କ'ଣ ରହିଛି ଆର ଡିଲ୍?
ସେଲେରିଓ ପ୍ରାଇସ୍ ରହିଛି 2017ର ଅଛି, ପ୍ରାଇସ୍ ରହିଛି ଆପଣଙ୍କର 3,20,000,
ଆଜ୍ଞା। ଡାଉନ୍ ପେମେଣ୍ଟ ଆ ପାଇଁ କେତେ? 2 ଲକ୍ଷ।
ଲକ୍ଷେ ଅଶୀ।
ନେକ୍ସଟ ଦେଖିବା ଗୋଟେ ହୋଣ୍ଡା ସିଟି ୱିଥ୍ ସନରୁଫ୍।
ଆଉ ଡିଜେଲ ରହିଛି, ମାଇଲେଜ ପାଇଁ ମାଷ୍ଟର ପୁରା ରହିବ।
20 ପ୍ଲସ୍ ରହିବ ତ?
ଏଇଟା ଡିଜେଲ ଅଛି, 2019 ମଡେଲ ରହିଛି, ଯୋଉଟାକି ଲାଷ୍ଟ ଭେରିଆଣ୍ଟ ଡିଜେଲର ମାରୁତି ଇର୍ଟିଗା।
ଆଚ୍ଛା ଆଜ୍ଞା।
କମ୍ପାନୀ ୱାରେଣ୍ଟି ବି ଏପର୍ଯ୍ୟନ୍ତ ଆଭେଲେବୁଲ୍ ଅଛି।
ଏ ଗାଡ଼ିର ନା? ଓ ଏକ୍ଜାକ୍ଟଲି।
ଇନୋଭାର କମ୍ପାନୀ ୱାରେଣ୍ଟି ବି ଆଭେଲେବୁଲ୍ ଅଛି। ଗାଡ଼ି ସେଇ 60,000 ଗାଡ଼ି ଚାଲିଛି, 60-62 ଭିତରେ ଗାଡ଼ି ଚାଲିଛି। ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ ଆଭେଲେବୁଲ୍ ରହିଛି ଗାଡ଼ିରେ।
6,70,000 ନମ୍ବର, ଗୋଟେ ପ୍ରିମିୟମ ନମ୍ବର, ସନରୁଫ୍ ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
6 ଲକ୍ଷ
ଟପ୍ ମଡେଲ ରହିଯିବ XUV 500ର। ଓକେ,
ପ୍ରାଇସ୍ ଆର ରହିଛି 5,20,000, ତାପରେ ବି ଡିସକାଉଣ୍ଟ ହେବ।
5.20, ତା ଉପରେ ବି ଡିସକାଉଣ୍ଟ ହେଇଯିବ।
ବାଲେନୋ ଟପ୍ ମଡେଲ ପୁରା କଟକ ନମ୍ବର ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ଅଛି, ଡାଇମଣ୍ଡ କଟ୍ ଆଲୟ ଆସିବ, ଇଣ୍ଟେରିୟର ପୁସ୍ ବଟନ୍ ସବୁ ପାଇବେ ଆପଣ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିଛି, ଆସ୍ତା ଅଛି, ପେଟ୍ରୋଲ ଅଛି। ଏଇଟା 2020 ଡିସେମ୍ବର ମାସର।
ଆଚ୍ଛା, ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଷ୍ଟକ୍ ସହିତ, ଫ୍ରେଶ୍ ଷ୍ଟକ୍କୁ ନେଇ ପଳେଇ ଆସିଛି, ଯେଉଁଟାକି ରାଜଧାନୀ କାର୍ ୱାର୍ଲଡ ପାଣ୍ଡ୍ରାରେ ଅବସ୍ଥିତ, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ ଭିତରେ। ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆଜି ଆମ ସହିତ ରହିବେ ରାଜା ଭାଇ। ରାଜା ଭାଇ, welcome କରୁଛି ଆମ ଚ୍ୟାନେଲକୁ।
Welcome, welcome.
କ'ଣ କ'ଣ ନୂଆ କଲେକ୍ସନ୍ ଅଛି ଭାଇ?
ନମସ୍କାର। ନୂଆ କଲେକ୍ସନ୍ ଏଇଠି ଦେଖୁଥିବେ ଆପଣ, ଭର୍ନା ଗୋଟେ ନୂଆ ଆସିଛି, ପ୍ଲସ୍ ଆମେଜ୍ ଅଟୋ ଗିୟର ବାଲା ଆମେଜ୍ 2022 ମଡ଼େଲର, ମାନେ ଫିଫ୍ଥ ଜେନ୍ ବାଲା ଆମେଜ୍ ବି ରହିଛି।
ଆଜ୍ଞା। ଆଚ୍ଛା,
ପ୍ଲସ୍ ଆହୁରି ଆପଣଙ୍କର ହଣ୍ଡା ସିଟି ରହିଛି, ହଁ, ବ୍ରିଜା ବି ନ୍ୟୁ ଫେସଲିଫ୍ଟ ଅଛି, i20 ଅଛି।
ବ୍ରେଜା ବି ନ୍ୟୁ ଫେସଲିଫ୍ଟ ଆସିଯାଇଛି। ଆଚ୍ଛା
ହଁ, ପ୍ଲସ୍ ଆଉ ଯେଉଁ କହିଲେ ପାଣ୍ଡ୍ରା ଛକ, ଆଉ ଏଇଟା ତ ଆମର ସେକେଣ୍ଡ ଷ୍ଟକ୍।
ଆଜ୍ଞା,
ଫାର୍ଷ୍ଟ ଷ୍ଟକ୍ଟା ସବୁ ଯେଉଁ ଜାଣିଛନ୍ତି ହଂସପାଳ ଛକରେ, ସେଇଟା ପୁରୁଣା ଷ୍ଟକ୍, ସେଇଟା ପୁରା 14 12 ବର୍ଷ 13 ବର୍ଷ ତଳର।
ଏକ୍ଜାକ୍ଟଲି, ପୁରୁଣା ଷ୍ଟକ୍ 12 ବର୍ଷର
ସେପଟେ ବି ଆହୁରି 40ଟା ଗାଡ଼ି ଅଛି, ଏପଟେ ବାକି ଯାହା ଅଛି 60 65 ଷ୍ଟକ୍ ରହିଛି, ଆଉ
ପାଖାପାଖି। ହଁ, ପାଖାପାଖି ଓଭରଅଲ୍ 60 65 ଦୁଇଟା ଷ୍ଟକ୍କୁ ନେଇ ଅଛି।
65ଟା ଷ୍ଟକ୍ ରହିଛି। ଆଉ
ଆପଣ ସେଠି ଯଦି କ୍ଲୋଜ୍ ହେଉଛି ସେଠି ଆସିପାରିବେ କିମ୍ବା ପାଣ୍ଡ୍ରାରେ ବି ଆସିପାରିବେ। ଏଇଟା ନ୍ୟୁଲି ଓପନ୍ ହେଇଛି, I think 1 year ହେବ, ବଟ୍ ଗାଡ଼ି ବହୁତ ବଢ଼ିଆ ଆପଣଙ୍କ ପାଖରେ ମିଳିଯିବ ଦେଖିବାକୁ।
ହଁ, 1 ଇୟର୍।
ଏଠି ମୋଷ୍ଟଲି ଆମେ ହ୍ୟାଚବ୍ୟାକ୍ ବି ଦେଖିବା, ବଟ୍ ସେଭେନ୍ ସିଟର ବି ଭଲ କଲେକ୍ସନ୍ ରହିଯିବ। ଯଦି ଆପଣ ଓଲ୍ଡ ଷ୍ଟକ୍କୁ ଯାଉଛନ୍ତି, ସେଠି ହ୍ୟାଚବ୍ୟାକ୍ର କଲେକ୍ସନ୍ ବହୁତ ବଢ଼ିଆ ଦେଖିବେ।
ବହୁତ ବଡ଼ ଅଛି।
ସୋ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଉ ଏକ୍ସଟ୍ରା କିଛି ବି ଡିଟେଲ୍ ଦରକାର ତାହେଲେ ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଫ୍ଲାସ୍ ହେଉଥିବ। ଆଉ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ବ୍ଲାକ୍ କଲର୍ ଗୋଟେ ଭର୍ନା, ନ୍ୟୁ ଜେନେରେସନ୍ ଭର୍ନା ଫେସଲିଫ୍ଟ।
ନ୍ୟୁ ଜେନ୍ ଭର୍ନା ଅଛି, 2025 ମଡ଼େଲ ଅଛି, 2025 ମଡ଼େଲ, ଆଉ ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି।
କ'ଣ ରହିବ ଭାଇ ଡିଲ୍? 25 ମଡ଼େଲ ଆଜ୍ଞା।
ଗାଡ଼ି ଚାଲିଛି ଜେନୁଇନ୍ 22,000 କିଲୋ, ଯେଉଁ 12,000 କିଲୋମିଟର, ମାତ୍ର 12,000 କିଲୋମିଟର ଚାଲିଛି।
ମାତ୍ର। ଆଚ୍ଛା,
ପୁରା ଗାଡ଼ି ଏକଦମ ମାନେ ନ୍ୟୁ କଣ୍ଡିସନ, ପୁରା ନୂଆ, ପୁରା ତ ନୂଆ ରହିଛି।
ମାନେ ଅରଖ ନୂଆ କହିବା ଆମେ ଆଉ।
ଆଉ ଗାଡ଼ିର ଜରି ବି ଚିହ୍ନି, ନୂଆ ଜରି ବି ଏପର୍ଯ୍ୟନ୍ତ ଯାଇନି।
ଆଜ୍ଞା। ଆଚ୍ଛା,
ବ୍ଲାକ୍ କଲର୍ ରହିଛି, ସିଡାନ୍ ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି।
ଓକେ,
ଆପଣ ପୁରା ଲେଟେଷ୍ଟ ଫିଚର ଲୋଡେଡ଼ ରହିଛି ପୁରା ସବୁ। ଆଉ ଷ୍ଟେପନି ବି ୟୁଜ୍ ଏପର୍ଯ୍ୟନ୍ତ ହେଇନାହିଁ, ଅନୟୁଜ୍ ଷ୍ଟେପିନ୍ ପୁରା ରହି,
ଅନ୍ୟୁ ଷ୍ଟେପନି। ଆଚ୍ଛା, କ'ଣ ଟପ୍ ମଡ଼େଲ ନା ମିଡ୍ ମଡ଼େଲ?
ପୁରା ଟପ୍ ମଡ଼େଲଟା ରହିଛି ଏଇଟା।
ଟପ୍ ଏଣ୍ଡ ମଡ଼େଲ, ସନରୁଫ୍ ତ ଆପଣଙ୍କୁ ସେଠି ଦେଖିବାକୁ ମିଳିଯିବ।
ଦେଖୁଛନ୍ତି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଛି।
ଆଉ
ଇଣ୍ଟେରିୟର ବି ଆପଣ ଦେଖିପାରିବେ ଆସିକି,
ହଁ, ଇଣ୍ଟେରିୟର ବି ସାର୍ ଟିକେ ଦେଖେଇ ଦିଅନ୍ତୁ, ବହୁତ ବଢ଼ିଆ ଇଣ୍ଟେରିୟର ରହିଛି।
ଇଣ୍ଟେରିୟର ବି ବହୁତ ବଢ଼ିଆ ରହିଛି। ପୁସ୍ ବଟନ୍ ଷ୍ଟାର୍ଟ, ପୁରା ନିଅନ୍ ଲାଇଟ୍ ସହିତ ପୁରା ଆପଣଙ୍କର ଏଇଟା ପୁରା ଲୋଡେଡ଼ ଫିଚର ପୁରା ଆସିବ ଆପଣଙ୍କର।
ଆଜ୍ଞା ଆଜ୍ଞା। ଆଉ ଯଦି କହିବା ପ୍ରାଇସିଂ ମାର୍କେଟରୁ କେତେ କଟ୍ କରିକି ଦେଉଛନ୍ତି?
ମାର୍କେଟରୁ କଟ୍ କରି ଦେଉଛନ୍ତି, ଆଉ ପାଖାପାଖି 17 ଭଳିଆ, ଆର 17.5 ଭଳିଆ ଆସେ।
ନ୍ୟୁ
ହଁ, ଏଇଟା ରହିଛି ପ୍ରାଇସ୍ 12,50,000, ତାପରେ ବି ଡିସକାଉଣ୍ଟ କରାଯିବ।
ମାନେ 5,50,000 ଗୋଟିଏ ବର୍ଷର ଗାଡ଼ିରେ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ।
ଗୋଟେ ବର୍ଷର ଗାଡ଼ି,
ଆଉ ଆହୁରି କିଛି ନେଗୋସିଏସନ୍ ହେଇପାରିବ। ଏ ପ୍ରାଇସ୍ ଫାଇନାଲ୍ ପ୍ରାଇସ୍ ରହିବନି, ଯାହା ବି ଆମେ ଭିଡ଼ିଓରେ ଦେଖିବା ସବୁ ନେଗୋସିଏସନ୍ ପ୍ରାଇସ୍। ଆଉ ଯଦି କହିବା ପାଖାପାଖି 1.5ରୁ 2 ଲକ୍ଷ ଦେଲେ ଡାଉନ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ନେଗୋସିଏସନ୍ ହେବ। ଦେଢ଼ରୁ ଦୁଇ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ,
ଏ ଗାଡ଼ି ଆପଣ ନୂଆ ଆଣିବାକୁ ଯାଆନ୍ତୁ, 4 ଲକ୍ଷ ଆପଣଙ୍କୁ ଡାଉନ୍ ପେମେଣ୍ଟ ଆଟଲିଷ୍ଟ ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ପଡ଼ିବ।
ସେ ଡାଉନ୍ ପେମେଣ୍ଟ ବି 50% ହେଇଗଲା। ଓକେ, ନେକ୍ସଟ ଦେଖିବା, ଆମେଜ୍ ଆସିଯାଇଛି, ଅଟୋ ଗିୟର ଅଛି ଏଇଟା।
ଆମେଜ୍ ଏଇଟା 2022ର ଅଛି, ଫିଫ୍ଥ ଜେନ୍ ଆମେଜ୍ ଅଛି, ଆଉ ଏଇଟା ଅଟୋ ଗିୟରରେ ରହିଛି।
ଆଚ୍ଛା
ଗାଡ଼ି ରହିଛି ଅଟୋ ଗିୟରରେ, ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା
ଗାଡ଼ି ଚାଲିଛି ଆପଣ କିଲୋମିଟର ରନିଂ ଚାଲିଛି 36,000 ଚାଲିଛି କିଲୋମିଟର।
ଆଜ୍ଞା। ଓନରସିପ୍ କ'ଣ ରହିଛି?
ଓନରସିପ୍ 1 ରହିଛି।
ଓକେ,
ଆଉ ଆପଣଙ୍କର ଆ ଦେହରେ ପୁସ୍ ବଟନ୍ ଷ୍ଟାର୍ଟ ବି ରହିଛି। ଏଇଟା ଅଟୋ ସିଫ୍ଟ ଗିୟର, ଯିଏ ମାନେ ଟ୍ରାଫିକ୍ କଞ୍ଜେସନ୍ ଆଭଏଡ଼ କରିବା ପାଇଁ, ବହୁତ ଟ୍ରାଫିକ୍ ରହୁଛି, ଦେନ୍ ଚଲେଇବା ପାଇଁ ବହୁତ ଇଜି ଏଇଟା।
ହୁଁ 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 ହଁ, ଆଉ ଏକ୍ଜାକ୍ଟଲି।
ଟ୍ରାଫିକ୍ର ଟେନସନ୍ ମାରାମାରି ନାହିଁ ଏଥିରେ।
ଆଉ ସ୍ପେଶାଲି ଫିମେଲ୍ସ ମାନଙ୍କ ପାଇଁ ବି ବହୁତ ଇଜି ହେଇଯିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଯେମିତି ସ୍କୁଟି ଚଲାଉଛନ୍ତି ସେମିତି ଆପଣ ଗାଡ଼ି ଚଲେଇ ପାରିବେ। ଗାଡ଼ି ବଢ଼ିଆ ରହିଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି।
ପୁରା ତ ପ୍ରାଇଭେଟ୍ ୟୁଜ୍ ରହିଛି, 2022ର ମଡ଼େଲର ଗାଡ଼ି ଏଇଟା।
ଆଜ୍ଞା, ଆଉ ଡାଉନ୍ ପେମେଣ୍ଟ ତାର କେତେ? ଲକ୍ଷେ ଲକ୍ଷେ 20 ଦେଲେ ହେଇଯିବ?
ଲକ୍ଷେରୁ ଦେଢ଼ ଭିତରେ ଆପଣଙ୍କର ଆସିବ।
ଦେଢ଼ ଭିତରେ। ଆଉ ପେଟ୍ରୋଲ ଗାଡ଼ି ରହିବ, ବହୁତ ଲୋ ମେଣ୍ଟେନାନ୍ସ ଗାଡ଼ି।
ପେଟ୍ରୋଲ ଗାଡ଼ି ରହିବ।
ହୋଣ୍ଡାର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାନେ ବହୁତ ବଢ଼ିଆ ଗାଡ଼ି ଥାଏ। ଓ ଡେଫିନେଟଲି ଆପଣ ଯଦି ଚାହିଁବେ ଗାଡ଼ିର ଇନକ୍ୱାରି କରିପାରିବେ, ଯେଉଁଟା ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବେ। ଲୋକେସନ୍ ରହିଯିବ ଭୁବନେଶ୍ୱର ପାଣ୍ଡ୍ରା ସ୍କୋୟାର, ପୁରୀ ବାଇପାସ୍ ରୋଡ, ପୁରା ପାଣ୍ଡ୍ରା ଛକ ଉପରେ ଜଷ୍ଟ 200-150 ମିଟର ଆଗକୁ ଆସିଲେ ଆପଣ ଦେଖିପାରିବେ।
ପାଣ୍ଡ୍ରା, ପୁରା ପାଣ୍ଡ୍ରା ଛକ ଉପରେ।
ନେକ୍ସଟ ଦେଖିବା ଗୋଟେ ହୋଣ୍ଡା ସିଟି ୱିଥ୍ ସନରୁଫ୍, କ'ଣ ରହିବ ଡିଲ୍?
ହୋଣ୍ଡା ସିଟି 2022ର ଅଛି, ଇଏ ବି ସେଇ ଫିଫ୍ଥ ଜେନେରେସନ୍ ଅଛି, ଭିଏକ୍ସ ରହିଛି, ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ରହିଛି, ସନରୁଫ୍ ବାଲା। ଆପଣ ପୁରା ମଲ୍ଟିପର୍ପଜ୍ ୟୁଜ୍, ପ୍ରାଇଭେଟ୍ ହଉ, ପ୍ଲସ୍ ଆପଣଙ୍କର ଯିଏ ଧର ଭଡ଼ା କରିବା ପାଇଁ ଚାହୁଁଛନ୍ତି, ବାହାଘର ଭଡ଼ା, ତା ପାଇଁ ବେଷ୍ଟ ହବ ଏଇଟା। ହ୍ୱାଇଟ୍ କଲର ରହିଛି, ଯାଜପୁର ନମ୍ବର, ନମ୍ବର ବି ଚଏସ୍ ନମ୍ବର ରହିଛି ଆପଣଙ୍କର ପୁରା।
0024 ନା?
0024। ଆଉ ଗାଡ଼ି ଏକଦମ ରେଡି କଣ୍ଡିସନ ରହିଛି, ଡାଇମଣ୍ଡ କଟ୍ ଆଲୟ ଆସିବ, ପୁସ୍ ବଟନ୍ ଷ୍ଟାର୍ଟ ଆସିବ। ଭେଣ୍ଟିଲେଟେଡ୍ ସିଟ୍ ବି ରହୁଛି ତାର।
ଖର୍ଚ୍ଚ କିଛି ରହିବନି ତ?
ନା, ଖର୍ଚ୍ଚ କିଛି ନାହିଁ।
ଓନରସିପ୍ କ'ଣ, ଫାଷ୍ଟ?
ଓନର ଫାଷ୍ଟ ଅଛି।
କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ?
ଡାଉନ୍ ପେମେଣ୍ଟ ଇଏ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
1.5 ଲକ୍ଷ।
ଲକ୍ଷରୁ ଦେଢ଼ ଭିତରେ।
ଲକ୍ଷରୁ ଦେଢ଼ ଭିତରେ। ଫାଇନାଲ ପ୍ରାଇସ୍ କ'ଣ ରହିଛି ଶୁଣିବା ପାଇଁ ଆପଣ କଲ୍ କରିପାରିବେ। ଭାଇ ଆପଣଙ୍କୁ କହିଦେବେ।
ଆର ପ୍ରାଇସ୍ ରହିଛି ଆପଣଙ୍କର 11.5, 11.40 ଅଛି, ତାପରେ ନେଗୋସିଏସନ।
ନେଗୋସିଏସନ, ସେଇଟା କହିଲି। ଫାଇନାଲ ପ୍ରାଇସ୍ ପାଇଁ ଆପଣ କଲ୍ କଲେ ଡିଟେଲ୍ ଜାଣିପାରିବେ। ଓକେ, ନେକ୍ସଟ ଦେଖିବା ନ୍ୟୁ ଫେସଲିଫ୍ଟ ବ୍ରିଜା ରହିବ।
ଦୁଇ ହଜାର 23ର ବ୍ରିଜା ଜେଡେକ୍ସଆଇ ଅଛି। ଜେଡେକ୍ସଆଇ ଅଛି, ଗାଡ଼ି ଚାଲିଛି ଆପଣଙ୍କର 32,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ ରହିଛି। ପ୍ରାଇସ୍ ରହିଛି ଆର 9 ଲକ୍ଷ 20, 9 ଲକ୍ଷ ଟଙ୍କା ଧର ରହିଛି, ତାପରେ ନେଗୋସିଏସନ।
9 ଲକ୍ଷ ଟଙ୍କାରେ ଆପଣ ସୁଜୁକିର ଯୋଉଟା ମୋଷ୍ଟ ସେଲିଂ
ଭିଟାରା ବ୍ରିଜା ନେଇପାରିବେ।
ଆଜ୍ଞା, ଭିଟାରା ବ୍ରିଜା ନେଇପାରିବେ। ତା ସହିତ ଆପଣଙ୍କର ରହିଯିବ ସନରୁଫ ବି ରହିଯିବ।
Sunroof ବି ରହିଛି।
ଓକେ, ଆଲୟ ହ୍ୱିଲ୍ ବି ମଧ୍ୟ ମିଳିଯିବ ଆପଣଙ୍କୁ, ଟପ୍ ମଡେଲ ଗାଡ଼ି ଅଛି ଯେହେତୁ।
ମଡେଲ ଗାଡ଼ି।
ଓକେ, ନେକ୍ସଟ ଦେଖିବା କିଆର ଗୋଟେ 2020ର ଗାଡ଼ି ଦେଖିବାକୁ ମିଳୁଛି। ଆର କ'ଣ ଡିଲ୍ ରହିବ?
ଆର ପ୍ରାଇସ୍ ରହିଛି ଆପଣଙ୍କର, ଫାଷ୍ଟ ଓନର ପ୍ରାଇସ୍ ଅଛି, ପ୍ରାଇସ୍ ରହିଛି ଆର 8,20,000 ଟଙ୍କା।
8.20, ନୂଆ କେତେ ପଡୁଛି?
ନୂଆ ଆପଣଙ୍କର ପଡ଼ିଯାଉଛି ପାଖାପାଖି 15 ଭଳିଆ ଆସୁଛି।
15 ବଢିଆ, ମାନେ 8.20ରେ ଆପଣ ଦଉଛନ୍ତି।
8.20ରେ ଗାଡ଼ି ଦିଆହବ, ତାପରେ ବି ନେଗୋସିଏସନ ହବ।
ତା ଉପରେ ବି ନେଗୋସିଏସନ। ପାଖାପାଖି 45ରୁ 50% ଡିସକାଉଣ୍ଟ ଆପଣ ଗାଡ଼ି ନେଇକି ଯାଇପାରିବେ। ନମ୍ବର ବି ଗୋଟେ ବହୁତ ବଢିଆ ନମ୍ବର ଅଛି, 1669।
1669।
ଫାଷ୍ଟ ଓନର ଗାଡ଼ି ରହିଛି। ଗଡ଼ିଛି କେତେ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର 44,000 kilometre.
44,000। କୌଣସି ଜାଗାରେ ମାନେ ଆକ୍ସିଡେଣ୍ଟାଲ ଅଛି କି?
ଆକ୍ସିଡେଣ୍ଟାଲ ଇସ୍ୟୁ କିଛି ନାହିଁ, ଏକଦମ ମାନେ ପୁରା ସୋରୁମ ପୁରା ମେଣ୍ଟେନ୍ଡ ଅଛି ପୁରା, ଯେତେକ ସର୍ଭିସ ପୁରା ଚେକ୍ କରିପାରିବେ, ସୋରୁମ ରେ ପୁରା ହେଇଛି।
Fresh ଗାଡ଼ି। ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ।
ଏକଦମ ଗାଡ଼ି ବଢିଆ କଣ୍ଡିସନରେ ରହିଛି ଆଉ ଡିଜେଲ ରହିଛି, ମାଇଲେଜ ପାଇଁ ମାଷ୍ଟର ପୁରା ରହିବ।
20+ ରହିବ ତ?
20 ପ୍ଲସ୍, 22 ମାଇଲେଜରୁ କମିବନି।
22 ମାଇଲେଜ ରହିବ। ବଢିଆ, ଏ ବି ଗୋଟେ ବଢିଆ ଏସ୍ୟୁଭି ଗାଡ଼ିଟା। ଆପଣ ଜାଣିଛନ୍ତି ଫ୍ୟୁଚରିଷ୍ଟିକ୍ ମାନେ ବହୁତ ବଢିଆ ବଢିଆ ଫିଚର ଆଦେହରେ ଆପଣଙ୍କୁ ଦେଖିବାକୁ ମିଳିଯାଏ। କିଆ ଗାଡ଼ି ମାନେ ଆପଣଙ୍କୁ ଫିଚର ସହିତ ଲୁକ୍ ବି ବହୁତ ବଢିଆ ପ୍ରୋଭାଇଡ କରେ। ପ୍ରାଇଭେଟ୍ ୟୁଜ୍ ପାଇଁ ନେଇପାରିବେ ଏ ଗାଡ଼ି ଆଉ ମାର୍କେଟରୁ ପାଖାପାଖି 45% ଡିସକାଉଣ୍ଟରେ ମିଳିଯିବ। ନେକ୍ସଟ ଦେଖିବା ଆଉ ଗୋଟେ ଏର୍ଟିଗା ଗାଡ଼ି ରହିଯିବ, ସେଭେନ୍ ସିଟ୍, ଡିଜେଲ ନା ପେଟ୍ରୋଲ ଭାଇ?
ଏଇଟା ଡିଜେଲ ଅଛି, 2019 ମଡେଲ ଅଛି, ଯୋଉଟା କି ଲାଷ୍ଟ ଭେରିଆଣ୍ଟ ଡିଜେଲର। ମାରୁତି ଏର୍ଟିଗା, ଫାଷ୍ଟ ଓନରରେ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ରହିଛି। ଗାଡ଼ି ପ୍ରାଇସ୍ ରହିଛି ଆପଣଙ୍କର 8,60,000, ତାପରେ ଡିସକାଉଣ୍ଟ ହବ।
8,60,000।
ଗାଡ଼ି 50,000, 50-51 ହଜାର କିଲୋମିଟର ଗାଡ଼ି ରନିଂ।
ରନିଂ ହେଇଛି। ରନିଂ କମ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ସେଭେନ୍ ସିଟର ଗାଡ଼ି ରହିଯିବ ଆଉ ଡିସକାଉଣ୍ଟ ବି ଭଲ ଦେଖିବାକୁ ମିଳିଯିବ। ଆଚ୍ଛା, ଆଉ ଗୋଟେ କଥା ରାଜା ଭାଇ, ଯେହେତୁ ଆମ ଚ୍ୟାନେଲ ନାଁ କେହି କହୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରଖିବେ ତ?
ନିଶ୍ଚୟ, ଆଉ ଏକ୍ସଟ୍ରା ଡିସକାଉଣ୍ଟ ଉପରେ ଆଉ ଏକ୍ସଟ୍ରା ଡିସକାଉଣ୍ଟ ଦେଇଦେବା ମାଇ ଓଡ଼ିଶା ବ୍ଲଗ।
ମାଇ ଓଡ଼ିଶା ବ୍ଲଗ୍ସ ନାଁଟା ଭୁଲିବେନି। ଏଇ ଚ୍ୟାନେଲ ଆପଣଙ୍କୁ ସଦାବେଳେ ଅଲଗା ଅଲଗା ଜାଗାରେ ପହଞ୍ଚି ପ୍ରୋଭାଇଡ୍ କରିଥାଏ ଭିଡ଼ିଓ ଦେଖିବାକୁ। ଘରେ ବସି ଆପଣ ଆରାମରେ ଦେଖିପାରୁଛନ୍ତି। ତା ପାଇଁ କୌଣସି ପ୍ରକାର ଖର୍ଚ୍ଚ ନାହିଁ। ଜଷ୍ଟ ଗୋଟିଏ ସିଙ୍ଗଲ ନେଟେଡ୍ ଗୋଟେ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ନ୍ୟୁଲି ଯେତେ ଅପଡେଟ୍ ଆସିବ ସେଇଟା ଆପଣଙ୍କୁ ମିଳିଯିବ। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିଦିଅନ୍ତୁ, ଯୋଉଠି ଆପଣ ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ମଧ୍ୟ ଦେଖିପାରିବେ ସର୍ଟ ଫର୍ମାଟ୍ରେ। ଦେଖିବା ଆଉ ଗୋଟେ ଇନୋଭା କ୍ରିଷ୍ଟା ଅଛି। ଭାଇ, କେବେକାର?
କ୍ରିଷ୍ଟା ଅଛି, 2023 ଲାଷ୍ଟର ଅଛି। G8 model ଅଛି, ସିଟର ମାନେ ପୁରା ଆପଣ ପର୍ସନାଲ ବି ୟୁଜ୍ କରିପାରିବେ, କମର୍ସିଆଲ ବି ପର୍ପଜ ଆପଣ ନେଇପାରିବେ।
G8।
ଗାଡ଼ି ଦେଖନ୍ତୁ, ଚଏସ୍ ନମ୍ବର ପୁରା ରହିଛି ଗାଡ଼ିର। ହଁ, ଆଉ 63,000, ଜମା 63,000 କିଲୋମିଟର ଗାଡ଼ି ଗଡ଼ିଛି।
ମାତ୍ର?
2023ରେ, ପୁରା ସୋରୁମ ମେଣ୍ଟେନ୍, ଓରିଜିନାଲ ପୁରା କିଲୋମିଟର ଅଛି। ଆପଣ ଯାଇକି ଚେକ୍ କରିବି।
ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ ଟୋୟୋଟାର।
ଆପଣ ଆରାମରେ ଚେକ୍ କରିପାରିବେ। ଗାଡ଼ି ଇଣ୍ଟେରିୟର ଏକ୍ସଟେରିୟର ଏକଦମ ବଢିଆ, ନୋ ଡେଣ୍ଟ ପେଣ୍ଟ ଇସ୍ୟୁ କିଛି ନାହିଁ।
ଫାଷ୍ଟ ଓନର ତ ଥବ?
ଫାଷ୍ଟ ଓନର ଗାଡ଼ି ରହିଛି।
ଆଜ୍ଞା, ଆକୁ କେତେ କ'ଣ ପ୍ରାଇସ୍ ଆଉ ଡାଉନ୍ ପେମେଣ୍ଟ କେତେ ରହିଛି?
ଆର ଆପଣଙ୍କ ପ୍ରାଇସ୍ ଆସିବ 8 ଲକ୍ଷ, ଏ ଯୋଉ 18 ଲକ୍ଷ 20 30 ଭଳିଆ ପ୍ରାଇସ୍ ରହିଛି। ତାପରେ ଆମେ ଡିସକାଉଣ୍ଟ ବି କରିକି ଦବା। ଆଉ ଆ ପାଇଁ ଡାଉନ ପେମେଣ୍ଟ ଟିକେ ଅଧିକା ଆସିବ, 3 ସାଢେ 3 ଭଳିଆ।
3.5, ହଁ, ପାଖାପାଖି। ଗାଡ଼ି ଯେହେତୁ ଅଧିକା ପ୍ରାଇସ୍ର ଗାଡ଼ି ରହୁଛି ଆପଣ
ଅଧିକା ପ୍ରାଇସ୍ ରହିଛି, 3 ସାଢେ 3 ଆପଣ ମିନିମମ୍ ଡାଉନ ପେମେଣ୍ଟଟା ରହିବ।
ନୂଆରୁ ଭଲ ପ୍ରାଇସ୍ରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ ଆଉ ସବୁ ଗାଡ଼ି ୱେଲ୍ ମେଣ୍ଟେନ୍, ଭଲ କଣ୍ଡିସନରେ ରହିଛି ଯେହେତୁ। ତଥାପି ଆମେ କହିଦେଉ ଭିଡ଼ିଓରେ ଆପଣଙ୍କୁ, ଆସିକି ଥରେ ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
କରନ୍ତୁ, ମେକାନିକ ବି ଆଣନ୍ତୁ, ସିଏ ବି ଆଭେଲେବଲ, ମାନେ ଆମେ ଆଲାଉ କରିବୁ। ମେକାନିକ ଆଣିକି ଚେକ୍ କରାନ୍ତୁ, କିଛି ଯେମିତି ଆପଣଙ୍କର ସେକେଣ୍ଡ ଟାଇମ୍ ଆଉ ପ୍ରୋବ୍ଲେମ ନ ହଉ।
ପ୍ରୋବ୍ଲେମ ଓକେ, ଆଫ୍ଟର ସେଲ୍ ସର୍ଭିସ ଭଲ ରହିଯିବ, ତାହା ପାଇଁ ଆପଣଙ୍କୁ କୁହାଯାଉଛି ମେକାନିକ ସାଙ୍ଗରେ ନେଇକି ଆସିକି ଚେକ୍ କରନ୍ତୁ।
ତାର କମ୍ପାନୀ ୱାରେଣ୍ଟି ବି ଏପର୍ଯ୍ୟନ୍ତ ଆଭେଲେବଲ।
ଏ ଗାଡ଼ିର ନା?
ଇନୋଭାର କମ୍ପାନୀ ୱାରେଣ୍ଟି ବି ଆଭେଲେବଲ ଅଛି।
ଆସନ୍ତୁ ଆଉ ଗୋଟେ ଦେଖିଦିଆ। ଆପଣଙ୍କର ରହିଯିବ ମହିନ୍ଦ୍ରାର, କ'ଣ ଭାଇ ରହିଛି ଆପଣଙ୍କର? Bolero Neo?
ମହିନ୍ଦ୍ରାର ଏଇଟା ଅଛି, ବୋଲେରୋ ନିଓ ଅଛି। N10 model ଅଛି, ସେଭେନ ସିଟର ରହିଛି, N10 model ରହିଛି। 2023ର ଗାଡ଼ି ଅଛି, ପ୍ରାଇସ୍ ରହିଛି ଆପଣଙ୍କର 8,60,000 ଜମା, ତାପରେ ବି ଡିସକାଉଣ୍ଟ କରାଯିବ।
ଭଲ ଡିସକାଉଣ୍ଟ ତାପରେ ବି ମଧ୍ୟ କରିଦିଆଯିବ। 2022ର ରହିଛି ଗାଡ଼ି, 2022 ଲାଷ୍ଟର ଗାଡ଼ି। ଫାଷ୍ଟ ଓନର ଅଛି ତ?
ଫାଷ୍ଟ ଓନର ଗାଡ଼ି।
ଗଡ଼ିଛି କେତେ ଗାଡ଼ି?
ଗାଡ଼ି ଚାଲିଛି ଆପଣଙ୍କର 52,000 କିଲୋମିଟର।
52,000 କିଲୋମିଟର, ମାନେ ପାଖାପାଖି 50,000 କିଲୋମିଟର ଗାଡ଼ି ଚାଲିଛି। ଫାଷ୍ଟ ଓନର ଗାଡ଼ି ରହିଛି। ଆଉ ମଡେଲ କ'ଣ ରହିଛି ଆପଣଙ୍କର?
ମଡେଲ ହେଉଛି ଆପଣଙ୍କର 2022 ଲାଷ୍ଟର। ଆଉ ଭେରିଆଣ୍ଟ ରହିଛି N10।
N10, ମାନେ ଟପ୍ ମଡେଲ।
ପୁରା ଟପ୍ ମଡେଲ ରହିଛି।
ପୁରା ଟପ୍ ମଡେଲ N10 variant ରହିଛି। 2022 ଲାଷ୍ଟର ଗାଡ଼ି, N10 top model. Down payment ଆ ପାଇଁ କେତେ, 2 ଲକ୍ଷ?
ଲକ୍ଷେ ଅଶୀ।
ଲକ୍ଷ ଅଶୀ।
ଲକ୍ଷେ ଅଶୀ।
ପାଖାପାଖି ସେ ଆମାଉଣ୍ଟ ଦେଲେ ହେଇଯିବ।
ହେଇଯିବ।
ଓକେ, ଆଉ ଗୋଟେ ଦେଖିବା, ବୋଲେରୋ ରହିଛି ଆପଣଙ୍କର। ଏଇଟା କ'ଣ 7 ସିଟର?
ଏଇଟା ତ ପୁରା ବୋଲେରୋ 9 ସିଟର।
9 seater।
ସବୁଠାରୁ ହଟ୍ ମଡେଲ ଏଇଟା ଏବେକା ଡେଟ୍ରେ।
ଆଜ୍ଞା, ଏଇ କାହିଁକି ନା ମିଳୁନି ନା ମଡେଲଟା।
ମିଳୁନି ଆଉ। 2019ର ଗାଡ଼ି ଅଛି, ପ୍ରାଇସ୍ ରହିଛି 8,50,000, ତାପରେ ବି ଆମେ ନେଗୋସିଏଟ୍ କରିବା।
ମାନେ ଲାଷ୍ଟ ମଡେଲ ଯେତେବେଳେ ବନ୍ଦ ହେଲା, ସେଇ ଗାଡ଼ିଟା ହିଁ ଅଛି।
ସେଇ ମଡେଲ ଏଇଟା। ଆଉ ଫାଷ୍ଟ ଓନରରେ ଗାଡ଼ି ରହିଛି। ଗାଡ଼ି ସେଇ 60,000 ଗାଡ଼ି ଚାଲିଛି, 60-62 ଭିତରେ ଗାଡ଼ି ଚାଲିଛି। ଫାଷ୍ଟ ଓନର ଅଛି, ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ସବୁ ଆଭେଲେବୁଲ ରହିଛି ଗାଡ଼ିରେ।
କମର୍ସ କରିବାକୁ ପଡ଼ିବନି।
ଇନଷ୍ଟାଣ୍ଟଲି କିଛି କରିବାକୁ ପଡ଼ିବନି।
କମର୍ସିଆଲ ନମ୍ବରରେ ରହିଛି।
କମର୍ସିଆଲ ନମ୍ବର 9 ସିଟର।
ଚଣ୍ଡିଖୋଲ ନମ୍ବର ରହିବ।
ଚଣ୍ଡିଖୋଲ ନମ୍ବର, କମର୍ସିଆଲ 9 ସିଟର ରହିବ।
ଏଟା ବି କ'ଣ 9 ସିଟର?
ଏଇଟା ବି 9 ସିଟର।
Silver colour ରେ।
ସିଲଭର କଲର ଅଛି ଓ 2017ର ଗାଡ଼ି ରହିଛି। 2017ର ରହିଛି, ପ୍ରାଇସ୍ ରହିଛି ଆର 7,30,000।
7,30,000। ଓକେ, ଡାଉନ୍ ପେମେଣ୍ଟ କେତେ ଦେବା ଆକୁ ପାଇଁ? 2-2.5 ଲକ୍ଷ ଦେଲେ ହେଇଯିବ?
2ରୁ 2.5 ଭିତରେ।
2ରୁ 2.5।
2.20 ଭିତରେ ବି ଦେଖିଲେ ହେଇଯିବ।
ଖର୍ଚ୍ଚ କିଛି ରହୁଛି ଯେହେତୁ 9 ସିଟର?
ଖର୍ଚ୍ଚ ବୋଲେରୋ 9 ସିଟର ଖର୍ଚ୍ଚ ଏତେ ନାହିଁ।
ଖର୍ଚ୍ଚ ନାହିଁ।
ନୋ ମେଣ୍ଟେନାନ୍ସ ଗାଡ଼ି।
ଆଉ ଗୋଟେ କଥା ବୋଲେରୋର ମୁଁ କହିଦେବି, 9 ସିଟର ବୋଲେରୋରେ ଆପଣ ଇଞ୍ଜିନ୍ କେବେ ବି ଖରାପ ପାଇବେନି, କାହିଁକିନା ତାର ଇଞ୍ଜିନ୍ ଜବରଦସ୍ତ। ସେଇଥିପାଇଁ ଆଜି ଏତେ ବର୍ଷ ହେଇଗଲା ଡୋମିନେଟ୍ କରିକି ଆସିଛି। ଯେହେତୁ ମଡେଲ ବନ୍ଦ
ଗାଡ଼ି ଚାଲୁଛି ବି, ମଡେଲ ବନ୍ଦ ହେଲା ପରେ ବି ଆହୁରି ଡିମାଣ୍ଡ ରହିଛି।
ଷ୍ଟିଲ୍ ଡିମାଣ୍ଡ ତାର ବଢି ଯାଇଛି। କେବଳ ଆପଣଙ୍କୁ ଆସିକି ବଡି ଚେକ୍ କରିବାର ଅଛି, ଇଞ୍ଜିନ୍ ତାର ଓକେ ମିଳିଯିବ ମୋଷ୍ଟଲି ସବୁ ଜାଗାରେ।
କିଛି ବି କାମ ମାଗେ ନାହିଁ।
କାମ ମାଗିବେନି, ବହୁତ ଲୋ ମେଣ୍ଟେନାନ୍ସ ଗାଡ଼ି। ବଟ୍ ତଥାପି ଆପଣ ନିଜ ରେସ୍ପନ୍ସିବିଲିଟି ଅଛି, ଭଲ କରି ମେକାନିକ ଆଣିକି ଚେକ୍ କରନ୍ତୁ।
ମେକାନିକ ବି ଆଣିକି ଦେଖେଇ ଦିଅନ୍ତୁ।
ଆର ଡାଉନ୍ ପେମେଣ୍ଟ ବି ସେଇ 2ରୁ 2.5 ଲକ୍ଷ ରହିଯିବ। ଦୁଇଟା 9 ସିଟର ବୋଲେରୋ ଆପଣ ଦେଖିପାରିବେ, ଯୋଉଟା ଗୋଟେ ହ୍ୱାଇଟ୍ ରହିଛି, ଗୋଟେ ସିଲଭର ରହିଛି। ନିଜ ହିସାବରେ ଆପଣ ଚୁଜ୍ କରନ୍ତୁ, ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍। ଆଉ ଗୋଟେ ଦେଖିବା ହୋଣ୍ଡା ସିଟି ଆପଣଙ୍କର ସନରୁଫ, ଅଗେନ୍ ହ୍ୱାଇଟ୍ କଲର।
ଭିଏକ୍ସ ଅଛି, ସନରୁଫ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ବାଲା, 2018 ମଡେଲ ରହିଛି, ଭୁବନେଶ୍ୱର ନମ୍ବର ରହିଛି। ଗାଡ଼ି ଏକଦମ ହ୍ୱାଇଟ୍ କଲର, ରେଡି କଣ୍ଡିସନ ପୁରା, tyre condition okay, body condition, dent paint ନାହିଁ ଏଥିରେ। ପ୍ରାଇସ୍ ଆର ରହିଛି, ଗାଡ଼ି ଚାଲିଛି ଆପଣଙ୍କର ଜେନୁଇନ୍ 54,000 କିଲୋମିଟର ଚାଲିଛି। ପ୍ରାଇସ୍ ଆର ରହିଛି 7,60,000, ତାପରେ ନେଗୋସିଏଟ୍ ହବ।
7.60ରେ କେବେକାର ଗାଡ଼ି?
2018ର ଗାଡ଼ି।
18 ଗାଡ଼ି।
ସନରୁଫ ମଡେଲ ଅଛି।
First
multi first owner ଅଛି, ଯେମିତି ମଲ୍ଟିପର୍ପଜ ୟୁଜ୍ ହେଇପାରିବ।
Multipurpose।
Private ବି କରିପାରିବେ। କିଏ ଧର ବାହାଘର ଭଡ଼ା ବି ଚାହୁଁଛନ୍ତି କରିବା ପାଇଁ, କରିପାରିବେ, କିଛି ଅସୁବିଧା।
ସବୁ କିଛି ଆପଣ କରିପାରିବେ। ଡାଉନ୍ ପେମେଣ୍ଟ ସେଇ 1.5ରୁ 2 ଲକ୍ଷ ଦେଇକି ନେଇପାରିବେ। ଆଉ ଗାଡ଼ି ଫାଷ୍ଟ ଓନର, ଷ୍ଟିଲ୍ 2018 ଗାଡ଼ି, ସନରୁଫ ସହିତ ଗାଡ଼ି ଆପଣ ଦେଖିବାକୁ ମିଳିଯିବ। ବାହାଘର ଭଳିଆ ପାଇଁ ଆପଣ ନେଇକି ଯାଇପାରିବେ ଗାଡ଼ି। କଲ୍ କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ଆଉ ଗୋଟେ ଦେଖିବା ଟିୟୁଭି।
ଏଇଟା ଟିୟୁଭି ଅଛି, TUV 300 P6 plus ରହିଛି, 2019ର ପ୍ରାଇଭେଟ ରେଜିଷ୍ଟ୍ରେସନ ରହିଛି। 9 ସିଟର ଗାଡ଼ି ଅଛି।
9 ସିଟର ଗାଡ଼ି।
9 ସିଟର ଗାଡ଼ି ଅଛି। ଆଉ ଆ ଦେହରେ ହେଉଛି 9 ସିଟରରେ ଏମହକ୍ ଇଞ୍ଜିନ୍ ଆସିଯିବ।
ଏମ୍ ହକ୍ ଇଞ୍ଜିନ୍।
ଏମହକ୍ ଇଞ୍ଜିନ୍ ଆସିଯିବ। ଆର ପ୍ରାଇସ୍ ରହିଛି ଆପଣଙ୍କର 7,20,000, ତାପରେ ନେଗୋସିଏଟ୍ ହବ।
7,20,000, ନେଗୋସିଏଟ୍ କରିଦେଇଯିବ।
ନେଗୋସିଏସନ ହବ।
9 ସିଟର ଗାଡ଼ି ରହିଛି। ଯେଉଁମାନେ ମଲ୍ଟିପର୍ପଜ ୟୁଜ୍ ପାଇଁ ଖୋଜୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଗାଡ଼ି ହେଇପାରିବ।
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଏକଦମ ବଢିଆ କଣ୍ଡିସନ ରହିଛି, ଡେଣ୍ଟ ପେଣ୍ଟ ବଡି ଖାଇବା କୋଉଠି କିଛି ମହିନ୍ଦ୍ରା ଯୋଉ ବଡି ଖାଇଯାଏ, ସେ ଜିନିଷ କିଛି ଆ ଦେହରେ ନାହିଁ।
କିଛି ନାହିଁ। ଆଚ୍ଛା ଭାଇ, ଆମର ଏଠି 9 ସିଟର ତ ବହୁତ ବଢ଼ିଆ କଲେକ୍ସନ ଦେଖିଲୁ, କିନ୍ତୁ ଆପଣ ସେକେଣ୍ଡ ଷ୍ଟକ୍ରେ କ'ଣ କେମିତି କଲେକ୍ସନ?
ସେକେଣ୍ଡ ଷ୍ଟକ୍ରେ ବି ଆହୁରି 9 ସିଟର ତିନି ଚାରିଟା ଅଛି, i20 ତିନି ଚାରିଟା ଅଛି, ଏକ୍ସୟୁଭି ଅଛି, ସ୍କର୍ପିଓ ଅଛି। ସ୍କର୍ପିଓ କମର୍ସିଆଲ ନମ୍ବରରେ ବି 9 ସିଟର ପାଇବେ, 7 ସିଟର ବି ପାଇବେ ଆପଣ। ସ୍କର୍ପିଓର S10 ହେରିକା ପାଇବେ। ଆଉ ସୁଇଫ୍ଟ ଅଛି।
ସ୍ୱିଫ୍ଟ ଅଛି।
ତାପରେ ଆଉ ବାଲେନୋ ଅଛି। ଏସବୁ ଆହୁରି ସବୁ ଭେରିଏଣ୍ଟ ହେରିକା ଅଛି।
ଯୋଉ କଲେକ୍ସନ ଏଠି ଆପଣ ଦେଖିବାକୁ ପାଇବେନି, ସେଠି ଆପଣଙ୍କର କଲେକ୍ସନ ଦେଖିବାକୁ ଥାର ବି ଅଛି।
ମହିନ୍ଦ୍ରା ଥାର ବି ଅଛି।
ବହୁତ ଜଲ୍ଦି ଆମେ ସେ ଷ୍ଟକ୍ରେ ବି ଆପଣଙ୍କୁ କଲେକ୍ସନ ବହୁତ ଜଲ୍ଦି ଦେଖେଇଦେବୁ। ଆଉ ଯଦି ଆପଣ ଚାହୁଁଛନ୍ତି ଡିଟେଲ ନ ପାଇଁ, ତାହେଲେ ଫୋନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ।
ପୁରା କଲ୍ କଲେ ପୁରା ଡିଟେଲ ଆପଣଙ୍କୁ ସବୁ ଗାଡ଼ିର ଷ୍ଟକ୍ ମିଳିଯିବ।
ରାଜା ଭାଇ ଆପଣଙ୍କୁ ସବୁ detail ଆପଣଙ୍କୁ ଦେଖେଇଦେବେ। ବହୁତ ଗାଡ଼ି ଅଛି, 60-70ଟା ଗାଡ଼ି ଅଛି। ଓକେ, ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କ ବହୁତ ଜବରଦସ୍ତ ଗାଡ଼ି, ସୁଇଫ୍ଟ।
ସୁଇଫ୍ଟ ଅଛି, 2019ର ଅଛି, ZXi plus ରହିଛି। ଆଉ ଆର ଫାଷ୍ଟ ଓନରରେ ଗାଡ଼ି ଅଛି, ପୁରା ZXi plus, top end feature ପୁରା। ପୁସ୍ ବଟନ୍ ଷ୍ଟାର୍ଟ ସହିତ ଆସିବ। ପ୍ରାଇସ୍ ରହିଛି 4,90,000, ତାପରେ ଆମେ ଡିସକାଉଣ୍ଟ କରିକି ଦବା।
ତା ସହିତ ଗୋଟେ ଜବରଦସ୍ତ ନମ୍ବର ସହିତ ବି ଗାଡ଼ି ରହିଛି।
ରହିଛି। ନମ୍ବର ଏକଦମ ଚଏସ୍ ନମ୍ବର ପୁରା।
ଆଉ ଗୋଟେ ଆସନ୍ତୁ, W10 ଆପଣଙ୍କର 500।
XUV 500।
XUV Sunroof
W10 variant ରହିଛି। ଦୁଇ ହଜାର ଷୋହଳର 2016ର ରହିଛି। ପ୍ରାଇସ୍ ରହିଛି ଏହାର 6,70,000 ଟଙ୍କା।
6,70,000। ନମ୍ବର ଗୋଟେ ପ୍ରିମିୟମ ନମ୍ବର, ସନରୁଫ ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଟପ୍ ମଡେଲ ରହିଯିବ XUV 500ର।
ଗାଡ଼ି କ'ଣ ସେକେଣ୍ଡ ଓନର ନା ଫାଷ୍ଟ ଓନର?
ଏଇଟା ଗାଡ଼ି ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ଓକେ। ଖର୍ଚ୍ଚ କିଛି ନାହିଁ ତ ଗାଡ଼ିରେ?
ଖର୍ଚ୍ଚ ଗାଡ଼ିରେ କିଛି ନାହିଁ।
ପୁରା ରେଡି କଣ୍ଡିସନ।
ରେଡି କଣ୍ଡିସନ ଏକଦମ।
ଆସନ୍ତୁ, ପ୍ରାଇସ୍ ବି ଭାଇ ଠିକ୍ ଠାକ୍ କହିଛନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କଲ୍ କରନ୍ତୁ, ଆଉ କିଛି ନେଗୋସିଏଟ୍ ହେଇଯିବ, ଫାଇନାଲ ପ୍ରାଇସ୍ ନାହିଁ। ଦେଖିବା, ଆଉ ଗୋଟେ ରହିଛି ଆପଣଙ୍କର ଡିଜେଲ। ଭାଇ, ଡିଜେଲ ନା ପେଟ୍ରୋଲ?
ନା, ଏଇଟା ଡିଜେଲ ଅଛି, 2018ର ରହିଛି, 18 ଷ୍ଟାର୍ଟିଂର ରହିଛି ଆଉ ଭିଡିଆଇ ରହିଛି। ଯେହେତୁ ମାଇଲେଜ ମାଷ୍ଟର ପୁରା, ଆ ଦେହରେ 24-25 ମାଇଲେଜ ଆରାମରେ ଆସିବ। ପ୍ରାଇସ୍ ଆର ରହିଛି 5,20,000, ତାପରେ ବି ଡିସକାଉଣ୍ଟ ହବ।
5.20, ତା ଉପରେ ବି ଡିସକାଉଣ୍ଟ ହେଇଯିବ। ଦେଖିଆ, ଆଉ ଗୋଟେ ବାଲେନୋ ରହିଛି, ବଢ଼ିଆ ଗାଡ଼ି ରହିଛି।
ଦୁଇ ହଜାର 21ର ରହିଛି ବାଲେନୋ, ଟପ୍ ମଡେଲ ପୁରା, କଟକ ନମ୍ବର ଗାଡ଼ି ରହିଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ଡାଇମଣ୍ଡ କଟ୍ ଆଲୟ ଆସିବ, ଇଣ୍ଟେରିୟର ପୁସ୍ ବଟନ୍ ସବୁ ପାଇବେ ଆପଣ, ଏୟାର ବ୍ୟାଗ୍ ବି ପାଇବେ, ଜିପିଏସ୍ ନାଭିଗେସନ ସବୁ ଲୋଡେଡ୍ ରହିଛି ଆ ଦେହରେ। ଆର ପ୍ରାଇସ୍ ରହିଛି ଆପଣଙ୍କର 6 ଲକ୍ଷ ଟଙ୍କା ରହିଛି, ତାପରେ ଆମେ ଡିସକାଉଣ୍ଟ କରିଦେବା, ଭଲ ଡିସକାଉଣ୍ଟ କରିକି ଦେବା।
ଭଲ ଡିସକାଉଣ୍ଟ କରି ଦିଆଯାଉ। ମାଇ ଓଡ଼ିଶା ବ୍ଲଗ ଯଦି କହୁଛନ୍ତି, ଆହୁରି ଏକ୍ସଟ୍ରା ଡିସକାଉଣ୍ଟ।
ଆହୁରି ଏକ୍ସଟ୍ରା ଗୋଟେ ଆଉ ଟିକେ ଡିସକାଉଣ୍ଟ ଆପଣଙ୍କୁ
ଏକ୍ସଟ୍ରା ରହିବ। ଆଉ କ'ଣ? ହ୍ୱାଇଟ୍ କଲର ଦେଖିଲେ, ଆଉ ଗୋଟେ ଦେଖିବା ଗ୍ରେ କଲର ଆର।
ଗ୍ରେ କଲର ଅଛି, 2019ର ସେଇ ଆଲଫା ମଡେଲ ରହିଛି ଆପଣଙ୍କର।
Top model.
ହଁ, ଟପ୍ ମଡେଲ, ଆଲଫା ମଡେଲ ରହିଛି। ଇଏ ବି ପୁସ୍ ବଟନ୍ ଷ୍ଟାର୍ଟରେ ଆସେ। ପ୍ରାଇସ୍ ରହିଛି ଆର 4 ଲକ୍ଷ, ସରି, 5 ଲକ୍ଷ ଟଙ୍କା ପ୍ରାଇସ୍ ରହିଛି।
5 ଲକ୍ଷ ଟଙ୍କା।
ହଁ, ଆଉ ତାପରେ ନେଗୋସିଏସନ ହବ।
ଭଲ ନେଗୋସିଏସନ। ସେଟା ଆପଣଙ୍କର ରହିଯିବ 6 ଲକ୍ଷ, ଏଇଟା ରହିଯିବ 5 ଲକ୍ଷ।
5 ଲକ୍ଷ, ତାପରେ ଦିଟା ଆଗରେ ବି ନେଗୋସିଏସନ।
ଭଲ ନେଗୋସିଏସନ ହେଇଯିବ। ଓକେ, ଆସନ୍ତୁ, ଆଉ ଗୋଟେ ଡିମାଣ୍ଡେବଲ i20 ରହିଯିବ, ବଢିଆ ନମ୍ବର ସହିତ, ସିଲଭର କଲରରେ। ଆର କ'ଣ ରହିବ ଟିକେ?
ହ୍ୟାଚବ୍ୟାକ୍ ହିସାବରେ ଆପଣ ଧର କିଏ ନେକ୍ସା ପ୍ରଡକ୍ଟ ପ୍ରିଫର କରୁନାହାନ୍ତି କି ସୁଇଫ୍ଟ, ମାରୁତି ପ୍ରିଫର କରୁନାହାନ୍ତି, ହୁଣ୍ଡାଇକୁ ଆପଣ ଆସିପାରିବେ। ତାର ଯୋଉ ହିସାବରେ ଗାଡ଼ିର ଆପଣଙ୍କର ଦିଏ କଣ୍ଡିସନ ଦିଏ, ଗାଡ଼ିର ବିଲ୍ଡ କ୍ୱାଲିଟି ଦିଏ କି ଯୋଉ ଅଲ୍ଟ୍ରା ଫିଲ୍ ଲକ୍ସରୀ ଆସେ ଫିଚର ସବୁ, ସେଇ ହିସାବରେ ଫାଷ୍ଟ ଓନରରେ ଗାଡ଼ି ରହିଛି, ଆସ୍ତା ଅଛି, ପେଟ୍ରୋଲ ଅଛି ଏଇଟା।
Build quality।
2020 ଡିସେମ୍ବର ମାସର।
ଡିସେମ୍ବର।
ଡିସେମ୍ବର, 2020 ଡିସେମ୍ବର ମାସର। ପ୍ରାଇସ୍ ରହିଛି ଆପଣଙ୍କର 5,60,000।
5,60,000। ଆପଣ ବାଲେନୋ ନେବାକୁ ଯିବେ, ସେଟା ଆପଣ 6 ଲକ୍ଷ 5 ଲକ୍ଷର ଅଛି, ସେମ୍ କଣ୍ଡିସନ, ସେମ୍ ସେଗମେଣ୍ଟର ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଉ ଯଦି ଫିଚର ଟିକେ ଭଲ ଦରକାର, ବିଲ୍ଡ କ୍ୱାଲିଟି ଟିକେ ଭଲ ଦରକାର, ତାହେଲେ ହ୍ୟୁଣ୍ଡାଇକୁ ଆପଣ ପ୍ରିଫର କରିପାରିବେ।
କରିପାରିବେ।
ଆରାଉଣ୍ଡ ସେଇ ପ୍ରାଇସରେ ଆପଣଙ୍କୁ ଦେଖିବାକୁ ମିଳିଯିବ।
5,60,000 ଅଛି।
ପାଞ୍ଚ ଷାଠିଏ।
ତାପରେ ଆମେ ଡିସକାଉଣ୍ଟ କରିବା।
ତା ଉପରେ ଭଲ ଡିସକାଉଣ୍ଟ ହେଇଯିବ। ଫାଷ୍ଟ ଓନର ରହିଛି ତ?
ଫାଷ୍ଟ ଓନରରେ ଗାଡ଼ି ଅଛି।
ନେକ୍ସଟ ଦେଖିବା ସେଲେରିଓ, କ'ଣ ରହିଛି ଆର ଡିଲ୍?
ସେଲେରିଓ ପ୍ରାଇସ୍ ରହିଛି, 2017ର ଅଛି, ପ୍ରାଇସ୍ ରହିଛି ଆପଣଙ୍କର 3,20,000।
3,20,000। ହ୍ୱାଇଟ୍ କଲରରେ ଗାଡ଼ି ରହିଯିବ। 3,20,000 ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି ଆପଣ ନେଇପାରିବେ। ଫାଷ୍ଟ ଯେଉଁମାନେ ଚାହୁଁଛନ୍ତି ଚଲେଇବା ପାଇଁ, ଶିଖିବା ପାଇଁ, କିମ୍ବା ଆକୁ ତ ଭାଇ କମର୍ସିଆଲରେ ବି ଲୋକ ୟୁଜ୍ କରୁଛନ୍ତି।
ହଁ, ଯେମିତି ଯିଏ ପର୍ପଜ ଯାହା ମଲ୍ଟି ପର୍ପଜ ଇଏ ରହିଲା, ଯେମିତି ଯିଏ ଚାହିଁବ ୟୁଜ୍ କରିପାରିବ।
ଆଉ ପାଖାପାଖି ଆମେ ଦେଖିଲୁ ଏଠି 25-30ଟା ଖଣ୍ଡ ଗାଡ଼ି ଦେଖିଲୁ, ଆଉ 7 ସିଟର ଗାଡ଼ି ଆଉ ବହୁତ ରିସେଣ୍ଟ ଇୟରର ବି ଗାଡ଼ି ଆମେ ଦେଖିବାକୁ ପାଇଲୁ। 7 ସିଟର ହେଲା, 9 ସିଟର ହେଲା, ସବୁ ଗାଡ଼ି ଦେଖିଲୁ। ବଟ୍ ହ୍ୟାଚବ୍ୟାକ୍ର ଜବରଦସ୍ତ କଲେକ୍ସନ ଆପଣଙ୍କୁ ସେକେଣ୍ଡ ସୋରୁମରେ ଦେଖିବାକୁ ମିଳିଯିବ।
ପୁରା ସେକେଣ୍ଡ ଶୋରୁମରେ ପୁରା ବଢିଆ ସେ 40ରୁ 50 ଖଣ୍ଡ ଷ୍ଟକ୍ ରହିଛି ସେଠି। ହ୍ୟାଚବ୍ୟାକ୍ ଆସିଯିବ, ଏକ୍ସୟୁଭି ଆସିଯିବ, ଏମିତି ଇନଫ୍ୟାକ୍ଟ ମାନେ ଭେନ୍ୟୁ ବି ଅଛି।
Venue ବି ଅଛି।
ଭେନ୍ୟୁ ଅଛି, କ୍ରେଟା ଅଛି, ଏକ୍ସୟୁଭି ଆଉ ଅଲଗା ବି ଅଛି, W11 ଏସବୁ ଅଛି, ସ୍କର୍ପିଓ S10 ରହିଛି, ସ୍କର୍ପିଓ 9 ସିଟର ରହିଛି, 23 ମଡେଲ, 22 ମଡେଲ। ହଁ, ଆଉ ଅଲ୍ଟୋ ବି ଅଛି କମ୍ ବଜେଟ୍ ପ୍ରାଇସ୍।
କମ୍ ବଜେଟ୍ ପ୍ରାଇସ୍ର।
ଥାର୍ ବି ରହୁଛି, ସୁଇଫ୍ଟ ରହିଛି, ଆଉ i20 ବି ଅଛି, diesel variant, petrol variant, ଆଉ ସବୁ ବି ଅଲଗା ଅଲଗା ରହିଛି। ଆପଣ ଫୁଲି ଲୋଡେଡ୍ ଷ୍ଟକ୍।
ସେଠି ହଁ, ଏ ଷ୍ଟକ୍ରୁ ପାଖାପାଖି ଆହୁରି 20-30% ଏକ୍ସଟ୍ରା ଷ୍ଟକ୍ ଆପଣ ସେଠି ଦେଖିବାକୁ ପାଇବେ। ସେ ଷ୍ଟକ୍ର ଭିଡ଼ିଓ ଯଦି ସର୍ଚ୍ଚ କରିବେ, ମିଳିଯିବ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି।
ନମ୍ବର ଦିଆହେଇଛି, ପୁରା ଆରାମରେ କଣ୍ଟାକ୍ଟ କରନ୍ତୁ।
ବାସ୍।
ପୁରା ଟୋଟାଲ ଗାଡ଼ିର ଆଭେଲେବିଲିଟି ଆପଣଙ୍କୁ ଦିଆହେଇଯିବ।
ସବୁ ଜିନିଷ ଆପଣଙ୍କୁ ଆଭେଲେବିଲିଟି, ତାର ଭିଡ଼ିଓ ଦରକାର ଆପଣଙ୍କୁ, ଫଟୋ ଦରକାର, ସବୁ ଜିନିଷ ସେଟା ମିଳିଯିବ।
ସବୁ ଜିନିଷ ମିଳିଯିବ।
ଆଉ ଯଦି ଆସିବାକୁ ଚାହିଁବେ, ତାହେଲେ ସେଠି ଆପଣଙ୍କର ହଂସପାଳ ସେଟା ରହୁଛି ଲୋକେସନ।
ପୁରା ହଂସପାଳ, ପ୍ରପର ହଂସପାଳ।
ପ୍ରପର ହଂସପାଳ, ଏଟା ରହୁଛି ପ୍ରପର ପାଣ୍ଡ୍ରା।
ପାଣ୍ଡ୍ରା। ପାଣ୍ଡ୍ରା ଛକ।
ପାଣ୍ଡ୍ରା, ଭୁବନେଶ୍ୱରରେ ହିଁ ଦୁଇଟା ଯାକ ଅବସ୍ଥିତ, ପୁରୀ ବାଇପାସ୍ ରୋଡ। ଯଦି ବହୁତ ଦୂରରୁ କିଏ ଦେଖୁଛନ୍ତି ଭିଡ଼ିଓ, ଜାଣିପାରିବେନି, ତାହେଲେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ, ସେଟା ଭୁବନେଶ୍ୱର ହଂସପାଳ। ଆସନ୍ତୁ, କଲ୍ କରନ୍ତୁ। ଯଦି ଜାଣିପାରୁନାହାନ୍ତି, ଭାଇ ଆପଣଙ୍କୁ ଗାଇଡ୍ କରିଦେବେ, ଆସିକି ଗାଡ଼ି ମଧ୍ୟ ଦେଖିପାରିବେ। ମିଳିବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।